ମୋତେ ନେଇକି ବଳାତ୍କାର କଲା ସରୋଜ ମଲ୍ଲିକ, ସମ୍ପର୍କୀୟ ଦାଦା।
ହଁ, ସେଇଠୁ?
ମୋତେ ଟଙ୍କା ଯାଚିକି ମୋ ମୁହଁ ବନ୍ଦ କରିକି ମୋ ସାଙ୍ଗରେ ସମ୍ପର୍କ ରଖିଲା। ମୋ ମନ କରିବାରୁ ମୋତେ ଧମକ ଦେଲା ମାରିବା ପାଇଁକି। ମୁଁ କହିଲି ମୁଁ ଘରେ ଜଣେଇବି ନା ନାଇଁ, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି। ଆଉ ମୁଁ ତା 3 ମାସ ପରେ ମୋତେ ଔଷଧ ଆଣି, 3 ମାସ ପରେ ମୋତେ ଔଷଧ ଦେଇଥିଲା, ମୋ ପିଲା ନଷ୍ଟ ହେଲାନି। ତାପରେ ତା 2 ମାସ ପରେ ମୋତେ ମେଡ଼ିକାଲ ନେଇକି ଯାଇଥିଲା। ମୁଁ କହିଲି ମୋ ବାପାକୁ ଜଣେଇବି, ମୋ ବାପା ହେଲା ଗରିବ ଲୋକ ନା। ପୁଣି ଧମକ ଦେଲା, ମାରିଦେବି, ଇଏ କରିଦେବି। ତାପରକୁ ମୁଁ କହିଲି ଯେ ଆଉ ଜଣାନା। ମୋତେ ପୁଣି ବି ଦୁଇଥର ନେଇକି ମାରିବାକୁ ଇଏ କଲା। ପୁଣି ଧମକେଇକି ଦୁଇଥର ଶାରୀରିକ ସମ୍ପର୍କ ରଖିଲା। ମୋତେ କହିଲା ଯେ ମେଡ଼ିକାଲ ନେଇକି ଯିବି। ମୁଁ କହିଲି ହଁ ଯିବି ବୋଲିକି। ସେ ମୋତେ କହିଲା, ଆଉ ସେଠି ଯାଇକି ଗଲି, ସେ କହିଲେ ତେ ପିଲା ଏଇନାକେ ନଷ୍ଟ ହୋଇପାରିବନି। ସେ ଖାଲି ଚେକ୍ ମାନେ ଏମିତି ନେଇକି, ମାନେ ଆଧାର କାର୍ଡ଼ ଦେଖିକି, ସେମିତି ଦେଖିକି ଛାଡ଼ିଦେଲେ ସାଲେପୁର ମେଡ଼ିକାଲ। ତ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲାନି। କହିଲା ମୁଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୁଁ ଦେବି, ସେ କିନ୍ତୁ ଫୋନ୍ ଉଠେଇଲାନି। ମୁଁ ଡରିଗଲି। ମୋ ବାପା ବୋଉକୁ ଜଣେଇଲି। ବାପା ବୋଉ ଥାନାକୁ ଗଲେ, ଥାନାରେ କିଛି ଇଏ ହେଉନାହିଁ। ମୋତେ ନ୍ୟାୟ ଦରକାର। ଥାନାବାଲା ବି ଡାକ୍ତର କତିକି ନେଇଥିଲେ।
କେଉଁଥିରେ ନେଇ ଯାଇଥିଲେ? କେଉଁଥିରେ?
ସ୍କୁଟିରେ।
କେଉଁ ଜାଗାକୁ ନେଇ ଯାଇଥିଲେ?
ସାଲେପୁର।
ସେଠି ଡକ୍ଟର କ'ଣ କହିଲେ ତମକୁ?
ଯେ ଡକ୍ଟର ଖାଲି ନେଲେ, ନଖ ନେଲେ, ଛିପ ନେଲେ, ରକ୍ତ ନେଲେ, ଚୁଟି ନେଲେ।
କିଛି ରିପୋର୍ଟ ଦେଲେ?
ରିପୋର୍ଟ ଦେଇନାହାନ୍ତି।
ପୋଲିସ ବାଲା ବି ଆଣିଥିବେ?
ପୋଲିସ ବାଲା ନାହିଁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.